ଆରାଧ୍ୟା, ତୁମେ କୁଆଡ଼େ ଯାଉଛ?
କାଲି ସାବିତ୍ରୀ ବ୍ରତ ନା, ପୂଜା ପାଇଁ କିଛି ଜିନିଷ ଆଣିବାର ଅଛି।
ଆଚ୍ଛା, ଠିକ୍ ଅଛି, ଯାଅ। ଗୋଟେ ମିନିଟ୍, ତମେ କାଲି ମୋ ପାଇଁ ବ୍ରତ ରଖିବ?
ଦେଖିବାକୁ ଗଲେ ତମେ ତ ମୋ ସାଙ୍ଗ, ହେଲେ ଦୁନିଆ ଆଗରେ ମୋ ସ୍ୱାମୀ ନା, ସେଥିପାଇଁ ରଖିବାକୁ ପଡ଼ିବ ଆଉ।
ତମେ ଜବ୍ କରିବାକୁ ଚାହୁଁଥିଲ ନା, କାଲି ତମର ସେଇ ଇଚ୍ଛା ପୁରା ହେବ। କାଲି ତମକୁ ବାହାଘରର ପ୍ରଥମ ସାବିତ୍ରୀର ଗିଫ୍ଟ ମିଳିବ। ଆରାଧ୍ୟା, ତୁମେ କୋଉଠିକି ଯାଉଛ?
ହଁ, ମୁଁ ରୋହିଣୀ ଆପା, କଲ୍ୟାଣୀ ଆପା ଆଉ ଆରୋହୀଙ୍କ ସହିତ ମାର୍କେଟ ଯାଉଛି। କ'ଣ ହେଲା କି?
ମାର୍କେଟ ଯାଉଛ ହେଲେ କାହିଁକି?
କାଲି ସାବିତ୍ରୀ ବ୍ରତ ନା, ପୂଜା ପାଇଁ କିଛି ଜିନିଷ ଆଣିବାର ଅଛି।
ଆଚ୍ଛା, ଠିକ୍ ଅଛି, ଯାଅ। ଗୋଟେ ମିନିଟ୍, ତମେ କାଲି ମୋ ପାଇଁ ବ୍ରତ ରଖିବ?
ଦେଖିବାକୁ ଗଲେ ତମେ ତ ମୋ ସାଙ୍ଗ, ହେଲେ ଦୁନିଆ ଆଗରେ ମୋ ସ୍ୱାମୀ ନା, ସେଥିପାଇଁ ରଖିବାକୁ ପଡ଼ିବ ଆଉ।
ଛାଡ଼ ସେ କଥା, ମୁଁ ଖାଲି ତମକୁ ଗୋଟେ ଗିଫ୍ଟ ଦେବି।
ଆରେ ବୋକା, କାଲି ହେଉଛି ସାବିତ୍ରୀ ପୂଜା। ଆରାଧ୍ୟାର ବାହାଘର ପରେ ଏଇଟା ହେଉଛି ତାର ପ୍ରଥମ ସାବିତ୍ରୀ ବ୍ରତ। ତୁ ଜମା ବ୍ୟସ୍ତ ହନି। କାଲି ତାକୁ ଘରର ପୂଜା ପାଠ କାମରେ ଏତେ ବ୍ୟସ୍ତ ରଖିବି ଯେ କାଲି ସେ ପୁଣି ଥରେ ସେ କ'ଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବନି।
ଆରାଧ୍ୟା, କାଲି ମୁଁ ତୁମକୁ ତୁମ ସ୍ୱପ୍ନ ସତ କରିବାର ଗୋଟେ ନୂଆ ଚାନ୍ସ ଦେବି। ତମେ ଜବ୍ କରିବାକୁ ଚାହୁଁଥିଲ ନା, କାଲି ତମର ସେଇ ଇଚ୍ଛା ପୁରା ହେବ। ହଁ, କାଲି ତମକୁ ବାହାଘରର ପ୍ରଥମ ସାବିତ୍ରୀର ଗିଫ୍ଟ ମିଳିବ।
ମମି, ତମେ ପୁଣି ଥରେ ମୋତେ ଆଜି ଇମୋସନାଲ କରିଦେଲ, ପୁଣି ଥରେ। ମୁଁ ବୁଝିପାରୁନି। ତମେ ଜାଣିଛ ତ, ଯଦି ଆରାଧ୍ୟା କାଲି ଇଣ୍ଟରଭ୍ୟୁ ପାଇଁ ଆସନ୍ତି, ଯେମିତି ବି ହଉ ମୋତେ ତାଙ୍କୁ ସିଲେକ୍ଟ କରିକି ଜବ୍ ଦେବାକୁ ହିଁ ପଡ଼ିବ। ମୁଁ ବୁଝିପାରୁନି ମମି, ତମେ ଶିବାଂଶ କଥାରେ ରାଜି ହେବାକୁ ମୋତେ କ'ଣ ପାଇଁ କହିଲ, କ'ଣ ପାଇଁ?
ଯଦି ମୁଁ ମୋ ଭଉଣୀ ପାଇଁ ଏଥର କିଛି ଭଲ କିଣି ପାରିଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା।
କଲ୍ୟାଣୀ, ନିଅ।
ଏଇଟା କ'ଣ ପାଇଁ?
କାଲି ସାବିତ୍ରୀ ଅଛି ନା, ସପିଂ କରିବ, ନିଅ।
ହେଲେ ରିଷଭ ଭାଇ ତ ସବୁ ବୋହୂମାନଙ୍କୁ ଟଙ୍କା ଦେଇସାରିଛନ୍ତି।
ମୁଁ ଜାଣିଛି, ରିଷଭ ଭାଇ ସେଇଟା ତାଙ୍କ ତରଫରୁ ଦେଇଛନ୍ତି, ଆଉ ଏଇଟା ହେଉଛି ମୋ ତରଫରୁ ମୋ ସ୍ତ୍ରୀ ପାଇଁ ଗୋଟେ gift.
Thank you, thank you Raghav. ଭଲ ହେଲା, ମୋତେ ଏକ୍ସଟ୍ରା ଟଙ୍କା ମିଳିଗଲା। ଏଥିରେ ମୁଁ ମୋ ଭଉଣୀକୁ ହେଲ୍ପ କରିପାରିବି।
ହେଲେ ଗୋଟେ କଥା କଲ୍ୟାଣୀ, ସପିଂ କରି ଆସିଲା ପରେ ଯାହା ଯାହା ବି କିଣିଥିବ ସେସବୁକୁ ଗୋଟି ଗୋଟି କରି ମୋତେ ହିସାବ ଦେବ।
ହିସାବ ଗିଫ୍ଟର?
ହଁ, କାହିଁକି ନା ମୁଁ ତମକୁ ବହୁତ ଭଲସେ ଜାଣିଛି କଲ୍ୟାଣୀ। ଆଉ ଯଦି ମୁଁ ତମକୁ ହିସାବ ନ ମାଗିବି ତାହେଲେ ତମେ ମୋତେ ନ କହି ତମ ବାପ ଘରକୁ ଟଙ୍କା ପଠାଇଦେବ, ନହେଲେ ତମ ଭଉଣୀ ଉପରେ ଖର୍ଚ୍ଚ କରିଦେବ, ଯେଉଁଟାକି ମୁଁ ଜମାରୁ ଚାହେଁ।
ଦରକାର ନାହିଁ ତମ ଟଙ୍କା। ଯଦି ଏମିତି ସବୁ କଥାର ହିସାବ ଦେବାକୁ ପଡ଼େ ତାହେଲେ ମୋତେ ଏସବୁ ଦରକାର। ତମକୁ ତମ ଉପରେ ବିଶ୍ୱାସ ହିଁ ନାହିଁ, ତାହେଲେ ମୁଁ ଟଙ୍କା ନେଇକି କରିବି କ'ଣ?
ଠିକ୍ ଅଛି, ତାହେଲେ ଆଜି ପରଠାରୁ ତମେ ମୋ ଠାରୁ ଟଙ୍କାଟେ ବି ନବନି, ବୁଝିଲ?
ଅପା,
ମୁଁ ନା ସପିଂ କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ଆଜି ପୁରା ମାର୍କେଟ ଖାଲି କରିଦେବି। ଆଗ ଯାଇକି ଡିଜାଇନର ଶାଢ଼ୀ ଆଣିବି, ତାପରେ ମ୍ୟାଚିଂ ଜୁଏଲାରୀ ଆଣିବି, ତାପରେ ମ୍ୟାଚିଂ ସ୍ୟାଣ୍ଡେଲ ଆଣିବି, ଆଉ ତାପରେ ରିଲ୍ ବନେଇବି। ଗୋଟେ ନୁହଁ, ଦୁଇଟା ରିଲ୍ ବନେଇବି।
ହଁ, ଆରୋହୀ, ତମେ ଆଗ ସପିଂ କରିସାର, ତାପରେ ଆରାମସେ ରିଲ୍ସ କରିବ।
ଅପା, କଲ୍ୟାଣୀ ଅପା କୋଉଠି ଅଛନ୍ତି? ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି ଯେ?
କେଜାଣି, ମୁଁ ବି ଜାଣିନି। ସିଏ ତ ରେଡ଼ି ହେଉଥିଲା, ଏ ପର୍ଯ୍ୟନ୍ତ ତା କାମ ସରିଯିବା କଥା। କୁଆଡ଼େ ଗଲା କେଜାଣି?
କଲ୍ୟାଣୀ ଅପା, କଲ୍ୟାଣୀ ଅପା, ଜଲ୍ଦି ଆସ, ନହେଲେ ଭଲ ଭଲ ଶାଢ଼ୀ ବାଛିକି ଆଉ କିଏ ନେଇଯିବ। କଲ୍ୟାଣୀ ଅପା,
କଲ୍ୟାଣୀ ଅପା, ଜଲ୍ଦି ଆସ, ଆମେ ସମସ୍ତେ ୱେଟ୍ କରିଛୁ, ଜଲ୍ଦି ଆସ। କଲ୍ୟାଣୀ ଅପା, ଆମେ ସମସ୍ତେ ତମ ପାଇଁ ୱେଟ୍ କରିଛୁ, ଆସ ଆସ। କ'ଣ ହେଲା ଅପା? ଏବେ ତ ସମସ୍ତେ ଆସିଗଲେଣି, ଚାଲ ନା ଯିବା।
ନାଇଁ, ମୁଁ ସପିଂ କରିବାକୁ ଯିବିନି।
ହେଲେ କାହିଁକି ଯିବୁନି? କ'ଣ ହେଲା?
ହଁ କଲ୍ୟାଣୀ ଅପା, କାଲି ତ ସାବିତ୍ରୀ ବ୍ରତ ନା, ଆଉ ସେଥିପାଇଁ ତ ସପିଂ କରିବାକୁ ହିଁ ପଡ଼ିବ। ତମେ ମନା କାହିଁକି କରୁଛ ଯେ?
ରୋହିଣୀ ଅପା, ତମେ ହୁଏତ ତମ ଘର ଲୋକଙ୍କ ଅପମାନ ସହିପାରିବ, ହେଲେ ମୁଁ ମୋ ଘର ଲୋକଙ୍କ ଅପମାନ କେମିତି ସହିବି? ମୋ ସାମ୍ନାରେ ଏବେ ଏମିତି ପରିସ୍ଥିତି ଆସିଯାଇଛି ଯେ ମୁଁ ଚାହିଁକି ବି ମୋ ଭଉଣୀ ପାଇଁ ଖଣ୍ଡେ ନୂଆ ଡ୍ରେସ୍ ବି କିଣିପାରିବି। ଭଲ ମନ୍ଦ ଦିନରେ ବି ସେ ପୁରୁଣା ଡ୍ରେସ୍ରେ ହିଁ ଚଳେଇ ନେଉଛି। ତାକୁ ଏମିତି ଅବସ୍ଥାରେ ଦେଖି ମୁଁ କେମିତି ନୂଆ ପିନ୍ଧିପାରିବି? କେମିତି ସୁନା ଗହଣା କିଣିବି? ମୋ ଭଉଣୀ ସେପଟେ ଗୋଟେ ଡ୍ରେସ୍ ପାଇଁ ବିକଳ ହେଉଛି, ତା ଖୁସି, ତା ପସନ୍ଦ, ସେ ସବୁ କିଛି ଭୁଲି ଯାଇଛି। ହେଲେ ମୁହଁ ଖୋଲିକି ପଦଟେ ବି ମୋତେ କହିପାରୁନି। ଆଉ ମୁଁ ଅଭାଗିନୀ ତା ବଡ଼ ଭଉଣୀ ହେଇକି ବି ତା ପାଇଁ କିଛି ବି କରିପାରୁନି। ନାଇଁ ହବା, ମୁଁ ତମମାନଙ୍କ ସହିତ ଯାଇପାରିବିନି, ତମେମାନେ ଯାଅ।
କଲ୍ୟାଣୀ ଅପା, ତମେ ଯେତେବେଳେ ନିଜ ପାଇଁ ଶାଢ଼ୀ ଆଉ ଗହଣା କିଣିବ, ସେତେବେଳେ ତମ ଭଉଣୀଙ୍କ ପାଇଁକି ବି କିଣିଦେବ।
କେତେ ସହଜରେ ତମେ ଏସବୁ କହିଦେଲ ନା ଆରାଧ୍ୟା, କିନ୍ତୁ ଯଦି ସତରେ ସେମିତି କିଛି ହେଇପାରିଥାନ୍ତା ନା, ତାହେଲେ ସବୁଠୁ ବେଶୀ ଖୁସି ତ ମୁଁ ହେଇଥାନ୍ତି। କାହିଁକି ନା ଏ ଘରେ ତମ ପାଇଁ ନିୟମ କାନୁନ ବଦଳି ପାରିବ, ହେଲେ ଆମମାନଙ୍କ ପାଇଁ କେବେ ବି ହବନି। ସେଇଥିପାଇଁ ମୁଁ ତମମାନଙ୍କ ସହିତ ଯିବିନି। କ'ଣ ହେଲା? କ'ଣ ହେଇଛି ତମମାନଙ୍କର? ହଁ, ତମମାନେ ଏପର୍ଯ୍ୟନ୍ତ ବଜାରକୁ କାହିଁ ଯାଇନ?
କେତେ ଦିନ ହେଇଗଲାଣି ଆମେ ଦି ଜଣ ବସିକି ଭଲରେ ଦିପଦ କଥା ବି ହେଇନୁ। ଗୋଟେ କଥା କହିବି, ଆରାଧ୍ୟା ନା ବହୁତ ଭଲ।
ହଁ, ସେଇଟା ତ ସତ କଥା।
ତୁ ନିଜେ କହ, ଆଜିକାଲିକା ଯୁଗରେ କୋଉ ଭାଉଜ ତା ନଣନ୍ଦକୁ ଶାଶୁ ଘରକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏତେ କଷ୍ଟ କରେ କହିଲୁ? ଏତେ ରିସ୍କ, ଏତେ ମିଛ, ଆଉ ତା ଭିତରେ ସେ ମୋ ପାଇଁ କେତେ ତାନା ଶୁଣିଛନ୍ତି, କେତେ କ'ଣ ସହିଛନ୍ତି।
ଦି, ମୁଁ ତତେ ଗୋଟେ କ୍ୱେଶ୍ଚନ୍ ପଚାରିବି। ତୁ ତ ନିଜ ଇଚ୍ଛାରେ ଘରକୁ କାହିଁକି ଫେରିବା ପାଇଁ ଚାହୁଁନଥିଲୁ? ଆରାଧ୍ୟା ଯଦି ତତେ ଖୋଜିକି ଏଠିକି ଆଣି ନଥାନ୍ତେ, ତାହେଲେ ଆମେ ଭାଇ ଭଉଣୀ କେବେ ବି ଏକାଠି ହେଇପାରିନଥାନ୍ତୁ।
ମୁଁ ଘର ଛାଡ଼ି ଗଲାବେଳେ ବହୁତ ରାଗି ଯାଇଥିଲି ଆଉ ରିଷଭ ଭାଇକୁ ଚ୍ୟାଲେଞ୍ଜ କରିଥିଲି। କହିଥିଲି ମୁଁ ସେଇଦିନ ଏ ଘରେ ପାଦ ଦେବି ଯୋଉଦିନ ମୁଁ ମୋ ନିଜର ଗୋଟେ ପରିଚୟ ବନେଇ ସାରିଥିବି। ହେଲେ ଦେଖ, ନା ମୋ ସ୍ୱପ୍ନ ସତ ହେଲା, ନା ମୁଁ କିଛି ହେଇପାରିଲି। ତୁ ନିଜେ କହ, ଏତେ ସବୁ ପରେ ମୁଁ କୋଉ ମୁହଁରେ ଏ ଘରେ ପାଦ ଦେଇଥାନ୍ତି? ମୋ କଥାର କ'ଣ ଭ୍ୟାଲ୍ୟୁ ରହିଲା? ଜାଣିଛୁ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ବହୁତ ଷ୍ଟ୍ରଗଲ୍ ବି କଲି, ହେଲେ ସବୁ ପରେ ବି ନିରାଶ। ଯୋଉ ବାଟରେ ଏତେ ସାହସ କରିକି ମୁଁ ଚାଲିଥିଲି, ସେଠି ଏମିତି ଝୁଣ୍ଟିଲି ଯେ ଆଉ ଉଠିବା ପାଇଁ ସାହସ ହେଲାନି। ଏତେ କଷ୍ଟ ସହିଲା ପରେ ବି ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି, ମୋ ଭଳି ଯେମିତି ଆଉ କାହା ସ୍ୱପ୍ନ ନ ଭାଙ୍ଗିଯାଉ। କାହିଁକି ନା ଏ କଷ୍ଟ ସହିବା ପାଇଁ ବହୁତ ଧୈର୍ଯ୍ୟ ଦରକାର ଶିବାଂଶ। ବାହାର କଥା ତ ଛାଡ଼, ଏ ଘରେ ବୋହୂ ହଉ କି ଝିଅ, କାହା ସ୍ୱପ୍ନ ବି ସତ ହେଇପାରୁନି।
ନା ଦି, ତୁ ଭୁଲ କହୁଛୁ। ଏବେ ଏ ଘରର ରୁଲ୍ସ ଚେଞ୍ଜ ହେବାକୁ ଯାଉଛି। କାଲି ରିଷଭ ଭାଇ ଆରାଧ୍ୟାକୁ ଇଣ୍ଟରଭ୍ୟୁ ପାଇଁ ଆଉ ଗୋଟେ ଚାନ୍ସ ଦେଇଛି।
ସତରେ?
ଆଉ ଏଇଟା ପସିବଲ୍ ହେଇପାରିଛି କେବଳ ଆରାଧ୍ୟାଙ୍କ ପାଇଁ। ଆଉ ସିଏ ହିଁ ଏ ଘରର ପୁରୁଣା ଚିନ୍ତାଧାରାକୁ ଧୀରେ ଧୀରେ ଚେଞ୍ଜ କରୁଛନ୍ତି। ସମସ୍ତଙ୍କ ଖୁସି ଆଉ ସମସ୍ତଙ୍କ ଇଚ୍ଛାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ମମି ଆଉ ରିଷଭ ଭାଇକୁ ରାଜି କରୁଛନ୍ତି। ଆଜି ରିଷଭ ଭାଇ ଇଣ୍ଟରଭ୍ୟୁ ପାଇଁ ରାଜି ହେଇଗଲା। ଦେଖ, କାଲିକୁ ଆମ ଘରେ ଆଉ କ'ଣ କ'ଣ ଚେଞ୍ଜ ହେଇପାରେ।
ତା ମାନେ ମୋ ଘର, ଏ ପରିବାର ଠିକ୍ ସେମିତି ଚେଞ୍ଜ ହେବାକୁ ଯାଉଛି ଯେମିତି ସବୁବେଳେ ମୁଁ ଚାହୁଁଥିଲି।
ଆରେ କ'ଣ ହେଇଛି ତମମାନଙ୍କର? ତମେମାନେ ଏଇ ପର୍ଯ୍ୟନ୍ତ କିଣାକିଣି କରିବା ପାଇଁ କାହିଁକି ବଜାରକୁ ଯାଇନ?
ମମି, ଏଇ ତ ଆମେ ଜଷ୍ଟ ବାହାରୁଛୁ।
କଲ୍ୟାଣୀ ଅପା, ପ୍ଲିଜ୍ ତମେ ସପିଂ ପାଇଁ ଜମା ମନା କରନି, ଆଟଲିଷ୍ଟ ମୋ ପାଇଁ, ନହେଲେ ମୋ ମୁଡ୍ ପୁରା ଖରାପ ହେଇଯିବ। ପ୍ଲିଜ୍ ପ୍ଲିଜ୍ ଚାଲ।
ନାଇଁ ମମି, ମୁଁ ସପିଂ କରିବାକୁ ଯିବିନି।
କୃଷ୍ଣ କୃଷ୍ଣ ହରେ ହରେ, ତୋର ପୁଣି କ'ଣ ହେଲା?
ଯେ ପର୍ଯ୍ୟନ୍ତ ରାଘବ ମୋ ଭଉଣୀ ପାଇଁ ଟଙ୍କା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବିନି।
କ'ଣ କହିଲୁ? କ'ଣ କହିଲୁ? ହଁ ହଁ ହଁ, କ'ଣ କହିଲୁ? ମୋ ପୁଅ ରାଘବ କ'ଣ ପାଇଁ ଟଙ୍କା ଦେବ? ଏ ପର୍ଯ୍ୟନ୍ତ ମୋ ପୁଅ ତୋ ବାପ ଘର ପଛରେ କମ୍ ଟଙ୍କା ଖର୍ଚ୍ଚ କରିନି। ଶୁଣ ମନ ଦେଇକି, ତୋ ଭଉଣୀର ପାଠ ପଢା, ତୋ ବାପାର ମେଡିସିନ, ତୋ ବାପାର ଭଲ ମନ୍ଦ, ତୋ ଭଉଣୀର ୟୁନିଫର୍ମ, ଆଉ ଏମିତିକି ତୋ ଭଉଣୀର ଡ୍ରେସ୍ ସବୁ କିଣାକିଣି କରିକି ମୋ ପୁଅ ଦେଇଛି। ଭୁଲିଗଲୁ ସେସବୁ? ଆଉ ତାପରେ ତୁ ମୋ ପୁଅଠୁ ଦୟା ଆଶା କରୁଛୁ?
ମୁଁ ଦୟା ଦେଖେଇବା ପାଇଁ କହୁନି ମମି, ରାଘବ ଯାହା କଥା ଦେଇଥିଲେ ମୁଁ ବାସ୍ ସେଇଟା ତାଙ୍କୁ ମନେ ପକେଇ ଦଉଛି, ଯୋଉଟା ରାଘବ ମୋତେ ବାହାଘର ଆଗରୁ କହିଥିଲେ ଯେ ସେ ମୋ ସହ ମୋ ଘର, ମୋ ପରିବାରର ବି ଯତ୍ନ ନେବେ। ହେଲେ ଏବେ ସେ ଏସବୁ ଭୁଲିଗଲେଣି।
ଯତ୍ନ? ତୋ ବାପା କ'ଣ ଦାଣ୍ଡର ଭିକାରୀ ହେଇଗଲେ ନା ଭୋକରେ ଆଉଟୁ ପାଉଟୁ ହଉଛନ୍ତି? ମୋ ପୁଅ ତୋ ବାପାର ଅସୁବିଧା ବେଳେ ସବୁବେଳେ ତ ଛିଡ଼ା ହେଇଛି। ଯେତେ ଥର ସେ ଟଙ୍କା ମାଗିଛନ୍ତି, ସବୁବେଳେ ମୋ ପୁଅ ଟଙ୍କା ଦେଇଛି।
ଖାଲି ଟଙ୍କା ଦେଇଦେଲେ ତାକୁ ଯତ୍ନ ନେବା କୁହନ୍ତିନି ମମି, ସେଥିପାଇଁ ମଣିଷକୁ ନିଜର ବି ଭାବିବା ଦରକାର। କିନ୍ତୁ ରାଘବ ତ ସବୁବେଳେ ମୋ ଘର ଲୋକଙ୍କୁ ପର ବୋଲି ଭାବି ଆସିଛନ୍ତି।
କ'ଣ କହିଲ କଲ୍ୟାଣୀ? ମଣିଷକୁ ନିଜର ଭାବିବା ଦରକାର। କାଲି ତମ ବାପା ମୋ ଠାରୁ ଆହୁରି 30,000 ଟଙ୍କା ଧାର ନେଇକି ଯାଇଛନ୍ତି। ଆଉ ଏତେ ଲୋନ୍ ହେଲା ପରେ ତାକୁ ଯଦି ତମେ ଠିକ୍ ଟାଇମ୍ରେ ନ ସୁଝିବ, ବାରମ୍ବାର ତମକୁ ଲୋନ୍ କିଏ ଦେବ?
ଆପଣ।
ତାହେଲେ ଏତେ କମ୍ପ୍ଲେନ୍ କ'ଣ ପାଇଁ କରୁଛ?
କାହିଁକି ନା ଆପଣ କାହାକୁ ସାହାଯ୍ୟ କରନ୍ତି, ଖାଲି ଟଙ୍କା ଧାର ଦିଅନ୍ତି, ଆଉ ଯୋଉ ଟଙ୍କା ସୁଧ ମୂଳ ସହ ଅସୁଲ କରିବା ପାଇଁ ଆପଣ କେବେ ବି ଭୁଲନ୍ତିନି। ଏମିତି କରି ଆପଣ ମୋ ବାପାଙ୍କୁ ଋଣୀ କରିଦେଇଛନ୍ତି, ଯେମିତିକି ସେ ସାରା ଜୀବନ ଆପଣଙ୍କ କରଜର ବୋଝକୁ ମୁଣ୍ଡେଇକି ବୁଲିବେ। ମୋ ବାପା ଆପଣଙ୍କଠୁ ଯେତେ ବେଶୀ ଲୋନ୍ ନେବେ, ଆପଣ ତାଙ୍କୁ ସେତେ ବେଶୀ ଖଟେଇବେ, ତାଙ୍କୁ ସେତେ ବେଶୀ କଣ୍ଟ୍ରୋଲ କରିପାରିବେ।
କଲ୍ୟାଣୀ, କ'ଣ ସବୁ କହୁଛୁ ତୁ?
ସତ କହୁଛି ମମି, ଯୋଉଟା ଆଜି ଯାଏ କେବେ ବି କହିପାରୁନଥିଲି। ହେଲେ ନାଇଁ ମମି, ଆଉ ନୁହଁ, ୟା ପରଠୁ ମୁଁ ଆଉ କେବେ ବି ଚୁପ୍ ରହିବିନି।
କଲ୍ୟାଣୀ, ତୁ ମୋରି ଆଗରେ ମୋ ପୁଅକୁ ଅପମାନ କରୁଛୁ।
ସତ କଥା ସମସ୍ତଙ୍କୁ କଡ଼ା ଲାଗେ, ଆଉ ଏଥିରେ ଯଦି ଆପଣଙ୍କ ପୁଅମାନଙ୍କୁ ଅପମାନ ଲାଗୁଛି, ତାହେଲେ ସେଥିରେ ମୁଁ କିଛି କରିପାରିବିନି। ତା ଛଡ଼ା ମୁଁ ଚୁପ୍ ରହିଲେ ସତଟା ବଦଳିଯିବନି।
ସ୍ତ୍ରୀ ଆମ ସମସ୍ତଙ୍କୁ କ'ଣ କହୁଛି? ତୋ ବଡ଼ ଭାଇର ଅପମାନ କରୁଛି ସେ, ତୋ ବଡ଼ ଭାଇ ଉପରେ ଦୋଷ ଲଦୁଛି।
କଲ୍ୟାଣୀ, ଯାହା କହୁଛ ଭାବି ଚିନ୍ତି କହୁଛ ତ?
ହଁ ରାଘବ, କାହିଁକି ନା ସତ କହିବା ପାଇଁ କେବେ ଭାବିବାକୁ ପଡ଼େନି। ଆଉ ସତଟା ଏଇଆ ଯେ ମୋ ବାପା ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ବାଧ୍ୟରେ ଆପଣମାନଙ୍କ ପାଖରେ ଚାକିରି କରିଛନ୍ତି, ଆଉ ଆପଣମାନେ ସେସବୁର ଫାଇଦା ଉଠାଉଛନ୍ତି, ଫାଇଦା। ଦୟାର ବାହାନା ଦେଖି ଆପଣମାନେ ମୋ ବାପାଙ୍କୁ କରଜର ଶିକୁଳିରେ ବାନ୍ଧି ସାରିଛନ୍ତି।
କଲ୍ୟାଣୀ,
ବହୁତ ହେଇଗଲା କଲ୍ୟାଣୀ, ଆଉ ଥରେ ଯଦି ମୋ ଭାଇ ନାଁରେ କିଛି କହିଲ ନା।
କାହିଁ କହିବିନି? ହଁ, କାହିଁକି କହିବିନି? କାହିଁ ମୁଁ ଏମିତି କ'ଣଟା ଭୁଲ କହିଦେଲି କି? କ'ଣ ଭୁଲ କହିଦେଲି ମୁଁ? ତମ ଭାଇ ମୋ ବାପାଙ୍କୁ ଟଙ୍କା ଧାର ଦେଇ ତାଙ୍କୁ ଜୀବନ ସାରା ଖଟେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ମୁଣ୍ଡରେ ସାହାଯ୍ୟର ନୁହଁ ବରଂ ଟଙ୍କାର ବୋଝ ଲଦି ଦଉଛନ୍ତି। ଏଇଟା କ'ଣ ସତ ନୁହଁ? କୁହ ରାଘବ, ଏଇଟା କ'ଣ ସତ କଥା ନୁହଁ? ତମେ ଏମିତି କେମିତି ବଦଳିଗଲ ରାଘବ? କେମିତି ଏତେ ବଦଳିଗଲ? ତମେ ତ ମୋ ବାପାଙ୍କୁ କଥା ଦେଇଥିଲ ନା ଯେ ତମେ ତାଙ୍କୁ କେବେ ବି ଏକୁଟିଆ ଛାଡ଼ିବନି। ତାହେଲେ ଏବେ କ'ଣ ହେଲା? କଥା ଦେଇ ଭୁଲିଗଲ ନା? ଠିକ ଅଛି, ମୁଁ ବି ତାହେଲେ ଭାବି ଦଉଛି ତମର ସେ ପ୍ରମିସ୍ କେବଳ ଆମ ବାହାଘର ପର୍ଯ୍ୟନ୍ତ ହେଇଥିଲା। ଯାହାର କମିଟମେଣ୍ଟର କିଛି ଭ୍ୟାଲୁ ନାହିଁ ସେ କ'ଣ ମୋ ଆଗରେ କଥା କହିବେ?